ସାରିଲା ମା ଜ୍ଞାନୀ ମାନେ ଏମିତି ହେବେ। ହାଇ ଫ୍ରେଣ୍ଡସ୍, ଏହି ଭାଇର ମାନେ ଭିଡ଼ିଓ ଦେଖ କେମିତି କହୁଅଛି। ଆଉ ସେ ମା ଜ୍ଞାନୀ ସ୍ତ୍ରୀ କ'ଣ କରିଛି, ଏଇ ଭାଇକୁ ବର୍ବାଦ କରିବାକୁ ଯାଇଛି। ମାନେ ପୁରା ଲାଇଭ୍ ଦେଖ।
ନିଦ ଭାଙ୍ଗିଲା। ମୁଁ କହିଲି, ଆରେ ଭିଡ଼ିଓ କଲ୍ ମୁଁ ଦେଖିଲି, ପୁରା ଦେହରୁ ପୋଷାକ କାଟି ଦେଇକି ଭିଡ଼ିଓ କଲ୍ରେ କାହା ସାଥିରେ କଥା ହେଉଛନ୍ତି। ମୁଁ କହିଲି, ଆରେ ନନ୍ଦିନୀ, ଇଏ କ'ଣ? ତମେ ଭିଡ଼ିଓ କଲ୍ରେ କାହା ସାଥିରେ କଥା ହେଉଛ? ତାପରେ ସେ ଝିଅ କହିଲା, ନାଇଁ, ମୁଁ ମୋ ଭଉଣୀ ସାଥିରେ କଥା ହେଉଛି। ତାପରେ କହିଲା, ମୁଁ କହିଲି, ଏଇ ତ ଭଉଣୀ ନାହିଁ, ଏଇଟା ପୁଅ ପିଲାଟା। ମେ ମାସ 12 ତାରିଖ ଦିନ ଆଜ୍ଞା ମୋର ବାହାଘର ହେଇଥିଲା ଆଜ୍ଞା।
କାହାର ସାଙ୍ଗରେ ବାହା ହେଲା?
ନନ୍ଦିନୀ ସହିତ ଆଜ୍ଞା। ନନ୍ଦିନୀ ପ୍ରଧାନ ଆଜ୍ଞା। ହଁ କରିଦେଲି। ହଁ ଯେମିତି କରିଦେଲି। ତାପରେ ଆଜ୍ଞା କ'ଣ ହେଲା ନା, ଆମର ଭୋଜି ଭାତ ହେଲା। ମୁଁ ସେତେ ଶୁଣିନି ଆଜ୍ଞା।
ତମେ ଖାଲି ସୁନ୍ଦର ଦେଖି ହଁ ମାରିଦେଲ?
ହଁ, ମୁଁ ଖାଲି ସୁନ୍ଦର ଦେଖିଲି ଆଜ୍ଞା, ହଁ କରିଦେଲି। ହଁ ଯେମିତି କରିଦେଲି। ତାପରେ ଆଜ୍ଞା କ'ଣ ହେଲା ନା, ଆମର ଭୋଜି ଭାତ ହେଲା, ଧୁମଧାମ କରିକି ଭୋଜି ଭାତ ହେଲା।
12 ତାରିଖ ଦିନ ବାହାଘର ହେଲା?
ଆଜ୍ଞା।
ତାପରେ କ'ଣ?
ରାତିରେ ଆଜ୍ଞା, ତାପରେ ବାହାଘର ସରିଲା। ରାତିରେ ଆଜ୍ଞା ମୋତେ ଟାଇଟ୍ ଲାଗିଲା, ମୁଁ ଗଲି ଶୋଇବା ପାଇଁ। ଶୋଇବା ପାଇଁ ଗଲି ଯେମିତି ଅଧ ରାତିକି ମୋର ନିଦ ଭାଙ୍ଗିଲା। ଅଧ ରାତି ଯେମିତି ନିଦ ଭାଙ୍ଗିଲା, ମୁଁ ଦେଖିଲି ସେଇ ଯେଉଁ ଝିଅ ମୋତେ ବାହା ମ୍ୟାରେଜ୍ କରିଛି, ସେଇ ଝିଅ ଆଜ୍ଞା ମାନେ ପୁରା ଦେହରୁ କପଡ଼ା ଖୋଲି ଦେଇକି ମାନେ ଭିଡ଼ିଓରେ କାହା ସହିତ ପୁରା ଦେଖିକି କଥା ହେଉଛି। ତାପରେ ମୁଁ କହିଲି, ଆରେ ନନ୍ଦିନୀ, ଇଏ କ'ଣ? ତମେ ମୋତେ କାଲି ମ୍ୟାରେଜ୍ କଲ, ଆଜି କ'ଣ ତମେ ଏମିତି?
ମାନେ ଯୋଉଦିନ ମ୍ୟାରେଜ କଲ ସେଇଦିନ ରାତି ନା ତା ପରଦିନ?
ନାଇଁ ଆଜ୍ଞା, ସେଇଦିନ ରାତିରେ। ସେଇଦିନ ରାତିରେ ଯେତେବେଳେ ଆମେ ଶୋଇବା ମାନେ ଶୋଇ
ଆପଣମାନେ ନିଶ୍ଚୟ ଭିଡ଼ିଓ ଦେଖି ସାରିଲେ। ଭାଇମାନେ, ଦେଖନ୍ତୁ କେମିତି ସେଇ ଝିଅ ଜଣକ ଏହି ଭାଇ ଜଣକୁ କେମିତି ମାନେ ହଇରାଣ କରିଅଛି ବିବାହ ହୋଇକିନା। ଆଉ ସୁନ୍ଦରର ପଛରେ ପଡ଼ିଲେ ଏମିତି, ଯେଉଁମାନେ ସୁନ୍ଦର ସୁନ୍ଦର ବୋଲି ଭଲ ପାଇ ବସନ୍ତି ଆଉ ତାଙ୍କ ପଛରେ ଏମିତି ପଡ଼ିଯାଆନ୍ତି, ସେମାନଙ୍କ ପାଇଁ ଏମିତି ପାନ୍ଦ ଥାଏ। ଆଉ ସୁନ୍ଦର ପଛରେ ପଡ଼ିଲେ ଏମିତି, ଆଉ ବେଶ ରଙ୍ଗ ହେଲେ ରଙ୍ଗ ଲଗେଇଦେବେ ଏମିତି। ଦେଖ, ରଙ୍ଗ ଲଗେଇ ସାରିଲା। ମା ଜ୍ଞାନୀ ମାନେ ଏମିତି ହେବେ। ବାହା ହେଇକି କେମିତି ରହିବା ଉଚିତ ତାହା ନ ଜାଣିକି ଏମିତି ଅଜ୍ଞାନ ମା ଆଜ୍ଞା ମାନେ ବାହା ହୋଇଯାଆନ୍ତି। ଏମିତି ଝିଅମାନେ, ବିଶେଷ କରି ଝିଅମାନେ ଏମିତି ଉଲ୍ଟା କାମ କାହିଁ କରୁଅଛନ୍ତି, କିଛି ବୁଝିପାରୁନି। କାଲି ବାହା ହେବ ଆଉ ସକାଳେ ଆଉ ରାତିରେ ଆଉ ଭିଡ଼ିଓ କଲ୍ କରିବ ଅନ୍ୟ ଜଣକୁ ଆଉ ସବୁ ଦେହ ଫେହ ଦେଖେଇବ। ଏଇଟା କ'ଣ ତ ବାପା ମା ଶିଖେଇଛନ୍ତି?
बार बार बोल रहे हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, आईएएस बनो और देश को संभालो।
ଏମିତି ହେବାକୁ ଏଟା ମା ଆଜ୍ଞା। ଯେଉଁ ଲୋକ ବି ବାହା ହେଉଛନ୍ତି, ସୁନ୍ଦର ଦେଖିକି ବାହା ହୁଅନ୍ତୁ ନାହିଁ, ତାହାର ଗୁଣ ଦେଖି ବାହା ହୁଅନ୍ତୁ। ନହେଲେ ଏମିତି ପାନ୍ଦରେ ପଡ଼ିବେ, ଏଇଟା ଅଲବତ ନିଶ୍ଚୟ। ଆଉ ଜାଗ୍ରତ, ଆଉ ସମୟ ନାହିଁ। ଆପଣମାନେ ସୁନ୍ଦର ପଛରେ ପଡ଼ନ୍ତୁ ନାହିଁ। ସୁନ୍ଦର ପଛରେ ପଡ଼ିଲେ ଆପଣମାନେ ଏମିତି ଅବସ୍ଥାରେ ଯିବେ, ଏମିତି ଏମିତି ଝିଅମାନେ ମିଳିବେ। ହାଇ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଭଲ ଲାଇକ୍ କର ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଆଉ ଏମିତି ଭିଡ଼ିଓ ଦେଖିବ। ସମସ୍ତଙ୍କୁ ସୋଦିବି, ଏମିତି ନ୍ୟୁଜ୍ ଦେଖ, ମୁଁ ସମସ୍ତଙ୍କୁ ସୋଦିବି। ଲାଇକ୍ କର।